ନର୍ସରୀ ଗଲେ ମନ କାହିଁକି ଏତେ ବ୍ୟସ୍ତତା ହେଇଯାଏ, ଆଜି ଆପଣଙ୍କୁ ଜଣେଇବି। ନର୍ସରୀ ଗଲେ ତ ମୋତେ ଇଚ୍ଛା ହୁଏ ନିହାତି 2ରୁ 4 ଘଣ୍ଟା ରହିଯାଆନ୍ତି କି, ଯେମିତିକି ସବୁ ଗଛକୁ ମନ ଶାନ୍ତି କରିକି ଦେଖନ୍ତି ଆଉ ମନ ଶାନ୍ତି କରିକି ଭିଡ଼ିଓ କରନ୍ତି, ଯେମିତିକି ଆଉ ଗଛ ବି ବାଛି ବାଛିକି ସବୁ ନେଇଯାଆନ୍ତି। କିନ୍ତୁ କ'ଣ କରିବା, ସବୁ ତ ଆଉ ନେଇ ହେବନି ନା। ତା ଭିତରେ ଯେତିକି ଭଲ ଲାଗିଥାଏ ତାକୁ ଆଣିବାକୁ ଇଚ୍ଛା ହୁଏ। ତ ଏଠାରେ ମୁଁ କିଛି ପାଇଗଲି ଅମରପୁଇ। ତ ଅମରପୁଇ ତ ଆପଣମାନେ ଜାଣିଥିବେ, ଏହା ହେଉଛି ବହୁତ ରୋଗ ହେଉଛି ଦୂର କରିଥାଏ। ଆଉ ତାର ଫୁଲ ଗୁଡ଼ିକ ବହୁତ ଦିନ ଯାଏ ଏଇଭଳି ଭାବରେ ହିଁ ଥାଏ, ବହୁତ ବଢ଼ିଆ ଲାଗେ ତାର ଫୁଲ ଗୁଡ଼ିକ। ସାମ୍ନାରେ ଦେଖିଦେଲି ଅମରପୁଇ, ତାପରେ ଦେଖିଦେଲି ଲେମ୍ବୁ। ପୁରା ଛୋଟ ଗଛରେ ଫୁଲ କଷି ପୁରା ଭରପୁର, ଦେଖିକି ମନ ପୁରା ଖୁସି ହେଇଗଲା। ଭାବିଲି ଆଜି ସେଇ ଗଛଟା ଟେକି ନେଇଯିବି, କିନ୍ତୁ କ'ଣ କରିବା, ଏତେ ଦୂରରୁ କ'ଣ ଆଣିହେବ? ତାପରେ ଚାଲିଲି ଆଜି ନୂଆ ଗାର୍ଡ଼େନକୁ, ଯେଉଁଟାକି ହେଉଛି ପୁରା ନର୍ସରୀ, ପୁରାପୁରି ନୂଆ ନୂଆ ଭେରାଇଟିର ଫୁଲ ଅଛି। ତ ଏ ସବୁ ପ୍ରକାର ଫୁଲ ଦେଖିକି ଇଚ୍ଛା ହେଉଥିଲା ସେଇଠି 2ରୁ 4 ଘଣ୍ଟା ରହିଯିବି। ତାପରେ ଗୋଲାପ ଆଡ଼ି ଗଲା ବେଳକୁ ଗୋଲାପରେ ସବୁ ଚୁନି ଚୁନି ଫୁଲ ଫୁଟୁଥିଲା, ତ ମୋତେ ବହୁତ ବଢ଼ିଆ ଲାଗୁଥିଲା। କିନ୍ତୁ ମୁଁ ଖୋଜି ବୁଲୁଥିଲି ଚାଇନା ଗୋଲାପଟା କେଉଁଠି ଅଛି, କାହିଁକିନା ଚାଇନା ଗୋଲାପ ତ ମୋ ପାଖରେ ଗୋଟେ ଅଛି, କିନ୍ତୁ ଆଉ ଗୋଟେ କଲର୍ର ଆଣିବାକୁ ଭାରି ଇଚ୍ଛା ଥିଲା। ସେଥିପାଇଁ ଚାଇନା ଗୋଲାପକୁ ଖୋଜି ବୁଲୁଥିଲି ଚାରିଆଡ଼େ, କିନ୍ତୁ ମୁଁ ଚାଇନା ଗୋଲାପଟା ଜମା ଦେଖିପାରିଲିନି। ମନ୍ଦାର ଯେତେବେଳେ ଚାଲି ଆସିଲା, ମନ୍ଦାର ଗଛରେ ଟିକେ ଅଟକିଗଲି, କାହିଁକିନା ମନ୍ଦାର ଗଛ ତ ମୋତେ ସବୁବେଳେ ହିଁ ବହୁତ ବଢ଼ିଆ ଲାଗେ। ଆଉ ତା ସହିତ ମନ୍ଦାର ଗଛ ଛୋଟ ଛୋଟ ଡାଳରୁ ବି ଲଗେଇତେ ମୋତେ ବଢ଼ିଆ ଲାଗେ, କାହିଁକିନା ମନ୍ଦାର ଗଛ ମୋର ସବୁଠୁ ଫେଭରେଟ୍। ମନ୍ଦାର ଗଛ ଦେଖି ସାରିଲା ପରେ ଏଠାରେ ଡାଇନେଥସ୍ ଦେଖିଲି। ଡାଇନେଥସ୍ର ଥୋପା ଅଛି କି କ'ଣ ଖୋଜିଲି, ତ ଯେତିକି କଲର୍ ଥିଲା ମୋ ପାଖରେ କିଛିଟା ହାଲକା ଅଛି, ଆଉ ଯେତିକି ଥିଲା ବଳକା ମୋର ପସନ୍ଦ ଆସିଲାନି, କାହିଁକିନା ଗଛ ଟିକେ ହାଲକା ଡ୍ୟାମେଜ୍ ହେଇଯାଇଥିଲା ବର୍ଷା ପାଇଁ। ତାପରେ ଏଠାରେ ଡାଲିଆ ଦେଖିଲି। ଡାଲିଆ ଦେଖିକି ମନ ଖୁସି ହେଇଗଲା। ଲେମ୍ପତି ଗଛ ଦେଖି ଭାବୁଥିଲି ନେବି ବୋଲି, ବୁଲି ପଡ଼ି ଦେଖିଲା ବେଳକୁ ଗଛରେ ଲେମ୍ବୁ ହେଇଛି। ଏତେ ବାଙ୍ଗରା ଗଛରେ କେତେ ସାରା ଲେମ୍ବୁ! ତ ଭାବିଲି ଏଇ ଗଛଟା ନବା ନା। ହଜବେଣ୍ଡକୁ ପଚାରିଲି, କହିଲି ଏତେ ଦୂରରୁ କେମିତି ନେବୁ, ତ ନେଇ ହେବନି, ଛାଡ଼, ତା ଚିନ୍ତା ଛାଡ଼, ଆଉ କ'ଣ ନେବୁ କହ। ତାପରେ ମୁଁ ମୋର ଚାଲିଲି ଚଏସ୍ କରିବା ପାଇଁ। ତାପରେ ଦେଖିଲି ପିଟୁନିଆ ଫୁଲ। କିନ୍ତୁ ସତ କଥା ହେଲା, ପିଟୁନିଆ ଫୁଲ ମୋର ଜମାରୁ ବି ପସନ୍ଦ ନୁହେଁ। କାହିଁକି ଜାଣିଛନ୍ତି ନା? କାହିଁକି ନା ତାର ଗଛ ଗୁଡ଼ିକ ଖରା ଦିନରେ ବହୁତ ଜଲ୍ଦି ଡ୍ୟାମେଜ୍ ହେବ, ଆଉ ତାର ପତ୍ର ତ ସଙ୍ଗେ ସଙ୍ଗେ ମଉଳିକି ପାଚିଯିବ ପୁରା। ସେଥିପାଇଁ ମୋର ପିଟୁନିଆ ଏତେ ପସନ୍ଦ ନୁହଁ, କାହିଁକିନା ଗଛ ଗୁଡ଼ିକ ଏତେ ଦିନ ରୁହେନି ବୋଲି, ଆଉ ତାର ମଞ୍ଜି ବି କଲେକ୍ଟ କଲେ ସେ ମଞ୍ଜିରୁ ବି ଭଲ ଉଠେନି ବୋଲି। ତ ସେଥିପାଇଁ ମୁଁ ଚାଲିଲି ଲିଫ୍ ପ୍ଲାଣ୍ଟ ଆଡ଼ିକି। ଭାବୁଥିଲି ଲିଫ୍ ପ୍ଲାଣ୍ଟ ଗୋଟେ ଆଣିବି। ତାପରେ ମୁଁ କହିଲି ନାଇଁ, ଲିଫ୍ ପ୍ଲାଣ୍ଟଟା ବହୁତ ଡେଙ୍ଗା ହେବ ଗଛ, ତ ସେଥିପାଇଁ ତା ଉପରେ ବି ଆଶା ହେଉନାହିଁ। ତାପରେ ଡାଇନେଥସ୍ ଗଛ କତିକି ଗଲି। ତ ଡାଇନେଥସ୍ ଗଛ ଦେଖିଲି, ବହୁତ ଭେରାଇଟି କ୍ୱାଲିଟିର ଥିଲା, ଆଉ ଫୁଲ ଗୁଡ଼ିକ ଦେଖି ବି ଭାରି ମନ ହେଲା ନେବା ପାଇଁ। ତ ଭାବିଲି ଆଜି ହେଉଛି ଡାଇନେଥସ୍ର କିଛି ନେଇଯିବି। ତାପରେ ମୁଁ କହିଲି ଡାଇନେଥସ୍ର ମୋ ପାଖରେ ବହୁତ ଭେରାଇଟି କ୍ୱାଲିଟିର ଅଛି, ତା ସହିତ କଲର୍ ବି ବହୁତ ଡିଫରେଣ୍ଟ ଡିଫରେଣ୍ଟ ଅଛି। ତ ଯେଉଁ ଗଛ ମୋ ପାଖରେ ନାହିଁ, ତ ସେଇ ଗଛ ମୁଁ ଆଜି କିଛି ନେଇଯିବି। ସେଥିପାଇଁ ମୁଁ ଆଜି ଚାଲିଲି ଅଲଗା କିଛି ଗଛ ଦେଖିବାକୁ। ତ ମୁଁ ଆଜି କ'ଣ କ'ଣ ଗଛ ଆସିଛି ଚାଲନ୍ତୁ ଦେଖିବେ। ଏଇସବୁ ଗଛ ଆଣିଲା ବେଳେ ମୁଁ ବହୁତ ମନକୁ ଦୁଃଖ ଲାଗୁଥିଲା। ଭାବୁଥିଲି ବହୁତ ସାରା ଆଣିବି, କିନ୍ତୁ ମାତ୍ର 2 3ଟି ଆଣିଛି। ଆପଣ ଯେତେବେଳେ ନର୍ସରୀ ଯାଆନ୍ତି ନା, ଆପଣଙ୍କ ମନ କେମିତି ହୁଏ ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ମୋତେ ତ ବହୁତ ଇଚ୍ଛା ହୁଏ ସବୁ ଯାକ ନେଇଯିବାକୁ, ତ ଇଚ୍ଛା ହୁଏନି ସେଠାରୁ ଆସିବାକୁ ବି, କାହିଁକିନା ଫୁଲ ଗୁଡ଼ାକ ଦେଖିଲା ବେଳକୁ ସବୁ ନୂଆ ନୂଆ ୟୁନିକ୍ ଲାଗେ। ତାର ନାଁ କ'ଣ, ସେ ଗଛ କେତେ ମାଟିରେ ଲାଗିବ, କେମିତି କ'ଣ କେୟାର ନେବାକୁ ହେବ, ସେଇ ସବୁ ବୁଝିବାକୁ ମୋତେ ଭାରି ଭଲ ଲାଗେ। ଆଉ ସେ ଫୁଲ ଗୁଡ଼ିକ ଦେଖିବାକୁ ବି ମୋର ଭାରି ଇଚ୍ଛା ହୁଏ। ତ ସେଠାରୁ ଆସିବାକୁ ମୋତେ 2ରୁ 4 ଘଣ୍ଟା ଇଚ୍ଛା ଜମାରୁ ବି ହୁଏନି। କ'ଣ କରିବା, ଘରକୁ ବି ତ ଯିବାକୁ ପଡ଼ିବ ନା। ତ ସେଥିପାଇଁ ଫୁଲ ଗଛ ଧରିଲି ଆଉ ଘରକୁ ଚାଲିଲି। ତ ଘରେ ଆସିକି ଡବା ସବୁ ରେଡ଼ି କରିଦେଲି। ମୋ ପାଖରେ ଥିଲା ଯେତିକି ପଟ୍ ସବୁ ଫାଙ୍କା, ତାକୁ ହେଉଛି ନେଇ ଆସିଲି, ଗଛ ଲଗେଇଦେଲି। ତ କେତେ ସାରା ଗଛ ଆଣିଛି ଦେଖନ୍ତୁ। ତ ଏଟା କି ଗଛ କୁହନ୍ତୁ, ଆଉ ଏଟା ବି କି ଗଛ, ନୂଆ ଗଛ ମୋତେ କୁହନ୍ତୁ। ନର୍ସରୀରେ ଯେଉଁ ଲୋକ ଥିଲେ ନା, ତାଙ୍କୁ ପଚାରିଲି, ତ ଏଇ ଗଛଟା କ'ଣ ବାରମାସୀ ରହିବ? ତ ସିଏ କହିଲେ ହଁ, ଏଇଟା ହେଉଛି ବାରମାସୀ ରହିବ। ୟାର ଫୁଲଟା ନା ଫୁଟିଲା ପରେ ପୁରାପୁରି ପ୍ଲାଷ୍ଟିକ୍ ଫୁଲ ଭଳି ଦେଖାହେବ, ଆଉ ଏଇଟା ଖରା ଯେତେ ପାଇବ ଏ ଗଛଟା ସେତେ ଗ୍ରୋଥ୍ ହେବ। ତ ଶୁଣିକି ତ ମୋତେ ଭାରି ଖୁସି ଲାଗିଲା। କାହିଁ ଜାଣିଛନ୍ତି ନା, ଆଗକୁ ତ ଖରା ଦିନ ଆସୁଛି, ତ ଏ ଗଛ ଆଉ ମୋର ଡ୍ୟାମେଜ୍ ହେବାର ନାହିଁ, କାହିଁକିନା ଖରା ଯେହେତୁ ସଫିସିଏଣ୍ଟ ଦରକାର ଏ ଗଛକୁ, ତ ଖରା ଦିନରେ ମୋର ବଢ଼ିଆ ଭାବରେ ସତେଜ ହେଇକି ରହିବ। ତ ସେଥିପାଇଁ ମୁଁ ଖୁସି ହେଇକି ଆଗେ ତାକୁ ଧରିନେଲି। ଧରିକି 2ଟା ନେଇ ଆସିଲି, କାହିଁକିନା ଗୋଟେ ହେଉଛି ପିଚ୍ କଲର୍ର ଆଉ ଗୋଟେ ହେଉଛି ପର୍ପଲ୍ କଲର୍। ତ ମୋତେ ତ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା କହିବେ, ଆଉ ତା ସହିତ ଏଇ ଗଛର ନାଁ ନିହାତି ଭାବରେ ଯଦି ଜାଣିଥିବେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଆଗକୁ ଆହୁରି ନୂଆ ନୂଆ ଢେର ସାରା ଭିଡ଼ିଓ ଆଣିବି।
ପୁଣି ନର୍ସରୀ ଗଲେ ଆପଣଙ୍କ ସହିତ ସେୟାର କରିବି କ'ଣ କ'ଣ ନେବା। ତ କାହିଁକିନା ଖରା ଦିନର ଆଉ କିଛି ପ୍ଲାଣ୍ଟ କଲେକ୍ସନ୍ ଅଲଗା ଅଛି। ଶୀତ ଦିନର ତ କିଛିଟା ଗଛ ଡ୍ୟାମେଜ୍ ହେଇଗଲାଣି। ଖରା ଦିନ ପାଇଁ ପୁଣି କେତେ ସାରା ନୂଆ ଗଛ ଆଣିବି, ଆପଣମାନଙ୍କ ସହିତ ସେୟାର କରିବି। ସେଥିପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ଜଲ୍ଦି ଜଲ୍ଦି କରିନିଅନ୍ତୁ। ଗଛ ଯେତେବେଳେ ଆମେ ଆଣନ୍ତି, କିଛି ପୋଟ୍ ବି ଫାଙ୍କା ଥାଏନି, କିନ୍ତୁ ଗଛ ଆଣି ସାରିଲା ପରେ କେଉଁଠୁ କେଜାଣି ପୋଟ୍ ଗୁଡ଼ିକ ସବୁ ଫାଙ୍କା ବାହାରି ପଡ଼େ। ତ ମୋର ଏଟା ଦେଖୁନାହାନ୍ତି, ସବୁଥିରେ ଗଛ ଥିଲା, ଡାଳ ବି କିଛି ଲଗେଇ ଦେଇଥିଲି। ତ ଏଇଟା ଦେଖନ୍ତୁ, ସଙ୍ଗେ ସଙ୍ଗେ ହଜବେଣ୍ଡ ଫାଙ୍କା କରିଦେଲେ ମୋର ପୋଟ୍। ତ ପୋଟ୍ ଫାଙ୍କା ହେଇଗଲା ପରେ ମାଟି ଦେଇଦେଲି, ତା ସାଙ୍ଗକୁ ଭର୍ମି କମ୍ପୋଷ୍ଟ ବି ମୋର ରେଡ଼ି ହେଇକି ଯାଇଥିଲା। ତ ଭର୍ମି କମ୍ପୋଷ୍ଟ ହାଲକା ଗୋଟେ ଗୋଟେ ମୁଠା ଦେଇଦେଲି, କାହିଁକିନା ନୂଆ ଗଛ ନା, ଭଲ ଗ୍ରୋଥ୍ କରିବ। ସେଥିପାଇଁ ଭର୍ମି କମ୍ପୋଷ୍ଟ ଦେଇଦେଇ ଗଛ ଲଗେଇ ଦେଇକି ଭଲ ଭାବରେ ଦାବିଦେଲି। ତାପରେ ପାଣି ଦେଇଦେଲି, ହାଲକା ଉପରେ ଟିକେ ବ୍ରାଞ୍ଚରେ ଛିଞ୍ଚିଦେଲି, କାହିଁକିନା ବଢ଼ିଆ ଭାବରେ ଲାଗିଯିବ। ଆଜିର ବ୍ଲଗ୍ଟି ଭଲ ହେଇଥିଲେ କମେଣ୍ଟ କରି ମତାମତ ଜଣାଇବା ସହିତ ପେଜ୍କୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ। ରହିଲି, ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ ସମସ୍ତେ।